ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରନ୍ତି ପୁରା ଜିଲ୍ଲାବାସୀ। କେବଳ ଯାଜପୁର କାହିଁକି, ପଡ଼ୋଶୀ ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାର ଲୋକେ ଏ ମେଡିକାଲ ଉପରେ ନିର୍ଭର କରିଥାନ୍ତି। ମେଡିକାଲ ଉପରେ ଲୋକଙ୍କର ରହିଛି ଲମ୍ବା ଆଶା। ଏହି ଆଶା ଯେ ଲୋକଙ୍କୁ ମିଳନ୍ତା ଉନ୍ନତ ମାନର ଚିକିତ୍ସା ସେବା। ପ୍ରତିଦିନ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଶହ ଶହ ରୋଗୀ ଛୁଟି ଆସିଥାନ୍ତି ଏ ଡାକ୍ତରଖାନାକୁ। ମାତ୍ର ଆବଶ୍ୟକ ସଂଖ୍ୟକ ଡାକ୍ତର ଏବଂ ଭିତ୍ତିଭୂମିର ଅଭାବ ଏହା ଦର୍ଶାଇ ଦେଉଛି ଯେ ଏଠାରେ ରୋଗୀଙ୍କୁ କେତେ ମୂଲ୍ୟ ଦେବାକୁ ପଡ଼ୁଥିବ। ବିଭିନ୍ନ ଆଳ ଦେଖାଇ ଅନେକ ସମୟରେ କୁଆଡ଼େ ଘରୋଇ ନର୍ସିଂହୋମ୍ କିମ୍ବା କଟକ, ଭୁବନେଶ୍ୱରକୁ ରେଫର କରିଦିଆଯାଉଛି। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବେ ପାଲଟିଛି ରେଫରାଲ ହସ୍ପିଟାଲ।
ନମସ୍କାର, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ଆଜି ଆମେ ଯାଜପୁର ମୁଖ୍ୟ ଚିକିତ୍ସାଳୟର ଅବ୍ୟବସ୍ଥା ସମ୍ପର୍କରେ ଦେଖିବା ଏକ ସ୍ୱତନ୍ତ୍ର ରିପୋର୍ଟ। ଯାଜପୁର ଜିଲ୍ଲା ଗଠନକୁ 29 ବର୍ଷ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟସେବା ଯୋଗାଣ କ୍ଷେତ୍ରରେ ଯାଜପୁର ଆତ୍ମନିର୍ଭରଶୀଳ ହୋଇପାରିନାହିଁ। ଖୋଦ୍ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଆଜି ବି ଅନେକ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଛନ୍ତି ରୋଗୀ। ବାଧ୍ୟ ହୋଇ ରୋଗୀ ଘରୋଇ ଡାକ୍ତରଖାନା କିମ୍ବା କଟକ ଓ ଭୁବନେଶ୍ୱର ଉପରେ ନିର୍ଭର କରିବାକୁ ପଡ଼ୁଛି। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ଯାଜପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ନାନା ଅବ୍ୟବସ୍ଥା, ଏକଥା ଆମେ କହୁନାହୁଁ, ଏହା ରୋଗୀଙ୍କ ମୁହଁରୁ ଆସୁଥିବା ଅସନ୍ତୋଷ ଏବଂ ଅଭିଯୋଗର କଥା। ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଏଠାକୁ ରୋଗୀ ଆସିଥାନ୍ତି। ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପାଇବା ଆଶାରେ ରୋଗୀ ଏଠାକୁ ଆସିଥାନ୍ତି ଆଉ ଫେରିଥାନ୍ତି ନିରାଶ ହୋଇ। ବିଭିନ୍ନ ଘରୋଇ ଡାକ୍ତରଖାନାକୁ ଯାଇ ଖର୍ଚ୍ଚାନ୍ତ ହୋଇଥାନ୍ତି। ଯାଜପୁର ଜିଲ୍ଲା 29 ବର୍ଷ ହେଲା ସ୍ୱତନ୍ତ୍ର ମାନ୍ୟତା ପାଇଲାଣି, ମାତ୍ର ଏହାଦ୍ୱାରା ମୁଖ୍ୟ ଚିକିତ୍ସାଳୟର କିଛି ଲାଭ ହେଲା ନାହିଁ। ଆଜି ପର୍ଯ୍ୟନ୍ତ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ମିଳିପାରି ନାହିଁ ସବୁ ପ୍ରକାରର ସ୍ୱାସ୍ଥ୍ୟ ସେବା ଏବଂ ସୁବିଧା ସୁଯୋଗ। କେବଳ ଭେଷଜ, ପ୍ରସୂତି, ଶିଶୁ ରୋଗ ବିଶେଷଜ୍ଞକୁ ବାଦ ଦେଲେ ଅଧିକାଂଶ ବିଭାଗରେ ଡାକ୍ତର ନାହାନ୍ତି। ଯେଉଁ କେତେ ଜଣ ବି ଅଛନ୍ତି, ସେମାନଙ୍କ ମଧ୍ୟରେ ଅନେକ ନିୟମିତ ଡାକ୍ତର ନାହାନ୍ତି। ଜିଲ୍ଲା ଖଣିଜ ପାଣ୍ଠି ବା ଡିଏମ୍ଏଫ୍ରୁ ସେମାନଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ଦିଆଯାଇଛି। କେବଳ ଡାକ୍ତର, ନୂତନ ନର୍ସ ସହିତ ଲାବୋରେଟୋରୀ ଟେକ୍ନିସିଆନଙ୍କ ମଧ୍ୟ ଘୋର ଅଭାବ। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଏବେ 21ଟି ଡାକ୍ତର ପଦବୀ ଖାଲି ପଡ଼ିଛି। 115ଟି ଷ୍ଟାଫ୍ ନର୍ସ ପଦବୀ ଖାଲି ପଡ଼ିଛି। ଫଳରେ ରୋଗୀଙ୍କଠାରୁ ରକ୍ତ ଏବଂ ଅନ୍ୟାନ୍ୟ ନମୁନା ସଂଗ୍ରହ ପାଇଁ ଘଣ୍ଟା ଘଣ୍ଟା ସମୟ ବିତୁଛି। ଆଟେଣ୍ଡାଣ୍ଟ ଏବଂ ଲାବୋରେଟୋରୀ ଟେକ୍ନିସିଆନର ମୋଟ 10ଟି ପଦବୀ ଖାଲି ପଡ଼ିଛି। ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଦୃଢ଼ ଭିତ୍ତିଭୂମିର ଆବଶ୍ୟକ ରହିଛି। ସବୁ ବିଭାଗରେ ପଦବୀ ଖାଲି ପଡ଼ିଛି। ଭେଷଜ ବା ମେଡିସିନ ବିଭାଗରେ ଲାଗିଥିବା ଲିଫ୍ଟ ଅଚଳ। ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ସିଡ଼ିରେ ଯିବା ଛଡ଼ା ଆଉ କିଛି ବାଟ ନାହିଁ। ରୋଗୀଙ୍କୁ ବିଭିନ୍ନ ପରୀକ୍ଷା ପାଇଁ ସୁପାରିଶ କରାଯାଉଛି, ମାତ୍ର ପରୀକ୍ଷା ହେଉଛି ଡାକ୍ତରଖାନା ବାହାରେ। ଫଳରେ 5 ଜାଗାରେ 25 ଖର୍ଚ୍ଚ କରିଥାନ୍ତି ରୋଗୀ। ଡାକ୍ତରଖାନା ପରିସରରେ କେବଳ ଆଇସିୟୁ ୟୁନିଟ୍ ଖୋଲାଯାଇଛି, ମାତ୍ର ଡାକ୍ତର ଏବଂ କର୍ମଚାରୀ ଅଭାବରୁ ଆଜି ପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ସେପଟେ ଅଚଳ ଲିଫ୍ଟର ଯନ୍ତ୍ରାଂଶ ମିଳୁନଥିବା ସ୍ୱୀକାର କରିଛନ୍ତି ମୁଖ୍ୟ ଚିକିତ୍ସା ଅଧିକାରୀ।
ବ୍ଲଡ଼ ଟେଷ୍ଟ କରିବାକୁ ଆସିଥିଲି, ଘଣ୍ଟାଟେ ହେଲାଣି ଛିଡ଼ା ହେଇଛି, ତ ପେସେଣ୍ଟ ପାଖରେ କେହି ନାହାନ୍ତି। ତ ମୁଁ ଯଦି ଏଠି ଲାଇନ୍ରେ ଛିଡ଼ା ହେବି, ପେସେଣ୍ଟ ପାଖରେ କିଏ ରହିବ? ତା'ର ପାଣି ବି ଦରକାର ପଡ଼ିବ, କିଛି ମେଡ଼ିସିନ ଦରକାର ପଡ଼ିବ, ଯାହା ଦରକାର ପଡ଼ିବ, ତ ସେଠି କିଏ ରହିବ? ମୁଁ ଏଠି ଯଦି ଲାଇନ୍ରେ ଛିଡ଼ା ହେବି, ଆଉ ଗୋଟେ କାଉଣ୍ଟର ନିହାତି ଆବଶ୍ୟକ। ଡକ୍ଟର ଲେଖିକି ଯିବେ, ସକାଳୁ ଗୋଟେ ଲେଖିକି ଯିବେ କି ସନ୍ଧ୍ୟାବେଳୁ ଗୋଟେ ଲେଖିକି ଯିବେ, ମୁଁ ତ ଲାଇନ୍ରେ ଛିଡ଼ା ହେଇଥିବି, ମୁଁ ସେଠି କ'ଣ କରିବି?
ମୁଁ ଗୋଟେ ଲାଷ୍ଟ ଗତ ବର୍ଷ ତଳେ ଆସିଥିଲି, ସେତେବେଳେ ଜେଜେମାଙ୍କୁ ନେଇକି ଆସିଥିଲି, ସେତେବେଳେ ଲିଫ୍ଟ ଅଚଳ ଥିଲା। ତାପରେ ବହୁତ ଦିନ କିଛି ଇଏ ହେଲା ପରେ ପ୍ରଶାସନ ଠିକ୍ କରିଥିଲା ତାକୁ, କିନ୍ତୁ ଏବେ ପୁଣି ଶୁଣୁଛି କି ମାସେ ହେଲା ଲିଫ୍ଟଟା ପୁଣି ବନ୍ଦ ଅଛି। ତ ଜେଜେଙ୍କୁ ନେଇକି ଗଲାବେଳେ ତାଲା ଉପରକୁ ସିଡ଼ି ବାଟେ ପଡ଼ିଯିବାର ସମ୍ଭାବନା ରହୁଛି। ଆଉ ତାପରେ ଯେତେ ବି ଟେଷ୍ଟ ହେଉଛି, ଚେଷ୍ଟ ଏକ୍ସରେ କିଛି ବି ପାଇଁ ବାରମ୍ବାର ଷ୍ଟ୍ରେଚରରେ ନେଇକି ଆସିବାକୁ ପଡ଼ୁଛି, ତ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଲିଫ୍ଟ ବିଷୟରେ ଆମେ ତାଙ୍କର ଯେଉଁ ଏଜେନ୍ସି ନେଇଛନ୍ତି ତାଙ୍କୁ ଆମେ ଜଣେଇଛୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଜଣେଇଛୁ। ସେମାନେ କହୁଛନ୍ତି ସ୍ପେୟାର ପାର୍ଟ ମିଳୁନି, ସେଥିପାଇଁ କିଛି ଦିନ ଆହୁରି ଲାଗିବ। ସିଟି ସ୍କାନ୍ ପାଇଁ ଆମେ ଆମର ସ୍ପେସ୍ ଗୋଟେ ବାହାର କରୁଛୁ, ଡାୟାଲିସିସ୍ ଯେଉଁଠି ହେଉଛି ତା ଉପରେ ଗୋଟେ ସ୍ପେସ୍ ଅଛି, ସେଇଟାକୁ ଆମେ ଯେଉଁ ସ୍ପନ୍ଦନ ଏଜେନ୍ସି ନେଇଛି, ତାକୁ ଆମେ ସେ ସ୍ପେସ୍କୁ ଦେଇଛୁ, ସେ ଆ ଭିତରେ ଲଗାଇଦେବେ, ମାସେ ଭିତରେ କରିଦେବେ ବୋଲି କହୁଛନ୍ତି।
ଯାଜପୁର ଜିଲ୍ଲାର ପ୍ରତି ବ୍ଲକ ଏବଂ ପୌରାଞ୍ଚଳରେ ଗୋଟିଏ ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। କିନ୍ତୁ ସେଠାରେ ନା ଆବଶ୍ୟକ ସଂଖ୍ୟକ ଡାକ୍ତର ଅଛନ୍ତି, ନା ଅଛି ଉନ୍ନତ ମାନର ଭିତ୍ତିଭୂମି। ଫଳରେ ଉନ୍ନତ ମାନର ସ୍ୱାସ୍ଥ୍ୟସେବା ପାଇବା ଆଶାରେ ଜିଲ୍ଲାର କୋଣ ଅନୁକୋଣରୁ ରୋଗୀ ଏଠାକୁ ଆସିଥାନ୍ତି। ବିଶେଷ କରି ଗର୍ଭବତୀ ବା ପ୍ରସୂତି ଓ ଶିଶୁ ରୋଗୀଙ୍କ ସଂଖ୍ୟା ଅଧିକ ମାତ୍ରାରେ ରହୁଛି। ସେଥିପାଇଁ ଜିଲ୍ଲା ଡାକ୍ତରଖାନାରେ ସ୍ୱତନ୍ତ୍ର ଭାବେ ଏମ୍ସିଏଚ୍ ବିଲ୍ଡିଂ ରହିଛି, ଯେଉଁଠି ମାତ୍ର 100ଟି ବେଡ୍ ରହିଛି। ଅନେକ ସମୟରେ ବେଡ୍ ଅଭାବରୁ ରୋଗୀଙ୍କୁ ତଳେ ଶୋଇବାକୁ ପଡୁଛି। ସେହିପରି ଗର୍ଭବତୀ ମହିଳାଙ୍କୁ ଚିକିତ୍ସା ଯୋଗାଇବା ପାଇଁ ନିଶ୍ଚେତକ ଡାକ୍ତରଙ୍କଠାରୁ ଆରମ୍ଭ କରି ଶିଶୁ ରୋଗ ଏବଂ ପ୍ରସୂତି ବିଶେଷଜ୍ଞଙ୍କ ଆବଶ୍ୟକତା ରହିଛି। ଅନେକ ସମୟରେ ବିଭିନ୍ନ ପରିସ୍ଥିତିରେ ରୋଗୀଙ୍କୁ ଘରୋଇ ଡାକ୍ତରଖାନା କିମ୍ବା କଟକ, ଭୁବନେଶ୍ୱରକୁ ରେଫର କରାଯାଉଥିବା ଅଭିଯୋଗ ହୁଏ। କିନ୍ତୁ ରୋଗୀଙ୍କ ସ୍ଥିତି ଏବଂ ଡାକ୍ତରଖାନାରେ ଆବଶ୍ୟକ ଭିତ୍ତିଭୂମିର ଅଭାବରୁ ରୋଗୀଙ୍କୁ ରେଫର କରିବାକୁ ବାଧ୍ୟ ହୋଇଥାନ୍ତି ବୋଲି ସ୍ତ୍ରୀ ଏବଂ ପ୍ରସୂତି ବିଶେଷଜ୍ଞ କହିଛନ୍ତି।
ଆପଣ ଯେତେବେଳେ ଏଠି ପହଞ୍ଚିବେ, ଯଦି ଦେଖିଲେ ସ୍ଥାନୀୟ ଲୋକ ଗୋଟେ କିଏ ଆସିଛି, କେଉଁଠି କିଛି କାଳେ କ'ଣ ଅସୁବିଧା ହେବ, ସାଙ୍ଗେ ସାଙ୍ଗେ କଟକ ପଠାଅ, ପ୍ରାଇଭେଟ କ୍ଲିନିକ୍ ପଠାଇ ଦିଅ। ସେଠି ମଧ୍ୟ ଏଇ ଡାକ୍ତର ଯାଉଛନ୍ତି, ବାହାରୁ ଆସୁନାହାନ୍ତି। ଏଇ ଡାକ୍ତର ଏଠୁ ନେବେ 1.5 ଲକ୍ଷ 2 ଲକ୍ଷ ଟଙ୍କା ଦରମା ନେଲେ, ସେଠି ମାସକୁ ଆଉ 2-3 ଟଙ୍କା ରୋଜଗାର କଲେ। ଇଏ ହେଲେ ଡାକ୍ତରର ବିକାଶ, ରୋଗୀର କିଛି ବିକାଶ ନାହିଁ, ଯାଜପୁର ଜନସାଧାରଣ ବିକାଶ ନାହିଁ, କେବଳ ଏଇ ବିକାଶ ଚାଲିଛି।
ଏଠି ଯେଉଁ ଡାକ୍ତରମାନେ ଅଛନ୍ତି, ତାଙ୍କର 4ଟା ଟୁ 6ଟା ପ୍ରତ୍ୟେକ ଜଣେ ଗାଇନିକ୍ ସ୍ପେଶାଲିଷ୍ଟଙ୍କର ଡ୍ୟୁଟି ଅଛି। କିନ୍ତୁ ଆପଣ 4ଟାରୁ 6ଟା କୌଣସି ଗାଇନିକ୍ ସ୍ପେଶାଲିଷ୍ଟକୁ ବା ଶିଶୁ ରୋଗ ବିଶେଷଜ୍ଞକୁ ଏଠି ଖୋଜିଲେ ମିଳିବେ ନାହିଁ। ଏଠି ଜୋତା କାରଖାନା ଭଳି ଜୋତା ବିଛା ହେଇକି ପଡ଼ିଛି। ଜଣେ ସାଧାରଣ ଲୋକଟିଏ ଜୋତାଟିଏ ପ୍ରବେଶ କରିବାକୁ ସୁଯୋଗ ଦିଆଯାଉନଥିଲା ବେଳେ ଜୋତାଟିଏ ରଖିକି ସେ ଯାଇକି ତାର ରୋଗୀକି ଦେଖେଇକି ଆଉଟଡୋରରୁ ଆସିଲା ବେଳକୁ ସେ ଜୋତା ମିଳୁନାହିଁ।
ଟୋଟାଲ ଟିମ୍ ଦରକାର। ଗୋଟେ ଟିମ୍ ଯଦି 24 ଆୱାର ରହିପାରିବ, ତାହେଲେ ଯାଇ ସେମାନେ କରିପାରିବେ। ଖାଲି ଯେ ଗାଇନିଂ ଡାକ୍ତରଟା ରହିଲେ ସବୁ ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ ସେ କରିଦେବ, ସେଟା ହେଇପାରିବ ନାହିଁ। ତ ସେଥିପାଇଁ ବେଳେବେଳେ ଆମେ ପେସେଣ୍ଟର ଭଲ ପାଇଁ, ମାନେ ମା ଆଉ ଛୁଆ ଉଭୟ ଭଲ ରୁହନ୍ତୁ, ଏଥିପାଇଁ ଆମେ କଟକ ରେଫର କରୁ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳାରୁ ଅନେକ ସମୟରେ ରୋଗୀ ମୃତ୍ୟୁ ନେଇ ଗଣ୍ଡଗୋଳ ପରିସ୍ଥିତି ଉପୁଜିଥାଏ। ଉନ୍ନତ ମାନର ଚିକିତ୍ସା ମିଳିବାର ଆଶା ନେଇ ଆସୁଥିବା ରୋଗୀ ନିରାଶ ହୋଇ ବିଭିନ୍ନ ଘରୋଇ ଡାକ୍ତରଖାନାକୁ ଯାଇଥାନ୍ତି। ଡାକ୍ତର ଏବଂ ଘରୋଇ ନର୍ସିଂହୋମ ଗୁଡ଼ିକ ମଧ୍ୟରେ ଭିତିରି ସମ୍ପର୍କ ଥିବା ଅନେକ ସମୟରେ ମଧ୍ୟ ଅଭିଯୋଗ ହୁଏ। ସେପଟେ ଡାକ୍ତର ଅଭାବ ପୂରଣ ପାଇଁ ନିୟମିତ ଭାବେ ନିଯୁକ୍ତି ପ୍ରକ୍ରିୟା ଜାରି ରହିଥିବା ଜିଲ୍ଲାପାଳ କହିଛନ୍ତି। ଆଗକୁ ଏ ସମସ୍ୟା ଆଉ ରହିବ ନାହିଁ। ପରିସ୍ଥିତିକୁ ଦେଖି ଡାକ୍ତରମାନେ ରୋଗୀଙ୍କୁ ବିଭିନ୍ନ ସ୍ଥାନକୁ ରେଫର କରିଥାନ୍ତି ବୋଲି ଜିଲ୍ଲାପାଳ କହିଛନ୍ତି।
ଅବିକା ଆଇସିୟୁ ବେଡ଼୍ରେ ମିନିମମ୍ 24 ଘଣ୍ଟାରେ ସେଇ ସିଫ୍ଟ ହିସାବରେ 3ଟି ସିଫ୍ଟ ହେବା ଦରକାର। ସେଇଭଳିଆ ଏଠି ପରିଲକ୍ଷିତ ଜଣାପଡ଼ୁନି। ଆଉ ସେଇ ହିସାବରେ ଏଠି ଯେଉଁ ନର୍ସ ରହିବା କଥା, ଫାର୍ମାସିଷ୍ଟ ରହିବା କଥା ଏବଂ ଆମର ଭେଷଜର ଡିପାର୍ଟମେଣ୍ଟ ରହିବା କଥା, କୌଣସି ଏଠି ସେମିତି ନାହିଁ।
ଅସୁବିଧା କୋଟି କୋଟି ଟଙ୍କାର ଆସୁଛି, ଇଏ ସ୍କିମ୍ ଆସୁଛି, ପ୍ରୋଜେକ୍ଟ ଆସୁଛି, ପଇସା ଆସୁଛି, ତ ଗଭର୍ଣ୍ଣମେଣ୍ଟର ଘର ହେବ, ଇଏ ହେବ, ଜିନିଷ କାମ ଠିକ୍ ଠାକ୍ ହେବ, ପେସେଣ୍ଟ ହଇରାଣ ହେବେନି, ପେସେଣ୍ଟ ମାନେ ଆସିଲେ ଠିକ୍ ଟ୍ରିଟମେଣ୍ଟ ପାଇକି ଯିବେ। ଏମାନେ ତ ବେପାର ଚକରେ ବସିଛନ୍ତି। ଏମାନେ ବେପାର କରିବେ, ସକାଳେ ଆସିବେ, ଟାଇମ୍ରେ ଆସିବେନି, ଟାଇମ୍ରେ ଆସିବେ, ତାପରେ ଆସିକି କଷ୍ଟମରକୁ ବିଦା, ଯେଉଁ ପେସେଣ୍ଟ ହେଲେ ତାକୁ ବିଦା କରିବେ, ପ୍ରାଇଭେଟ୍ ହସ୍ପିଟାଲ ଯା, ସେଠି ଦାନା କରିବେ। ଏଠି ତ ପଇସା ନେଉଛ, ଫେର ସେଠି ଦାନା କରୁଛ।
ଆମର ଗଭର୍ଣ୍ଣମେଣ୍ଟ ସାଇଡ଼୍ରେ କଣ୍ଟିନ୍ୟୁଅସଲି ଯେଉଁ ଅଛି ରିକ୍ରୁଟମେଣ୍ଟ ଚାଲୁଛି। ଯେମିତି ଗତ ବର୍ଷରେ ଆମେ ପ୍ରାୟ 25ରୁ ଅଧିକ ଡକ୍ଟର ପାଇଥିଲୁ, ସେ ବି ହେଲା ତ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲୁଛି।
ଯାଜପୁର ଜିଲ୍ଲାରେ ଉନ୍ନତ ମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ମେଡିକାଲ କଲେଜ କାମ ଆରମ୍ଭ ହୋଇଛି। ଏହି ମେଡିକାଲ କାମ ଦ୍ରୁତ ବେଗରେ ଚାଲିଛି। 2024 ସୁଦ୍ଧା ଶେଷ ହେବ ବୋଲି ଆଶା କରାଯାଉଛି। ସେହିପରି ବର୍ତ୍ତମାନର ମେଡିକାଲ ପରିସରରେ ଆଉ 200 ଶଯ୍ୟା ବିଶିଷ୍ଟ ଅନ୍ୟ ଏକ କୋଠା ନିର୍ମାଣ ଚାଲିଛି। ଏସବୁ ପ୍ରକଳ୍ପ କାମ ଶେଷ ହେଲେ ରୋଗୀଙ୍କ ସମସ୍ୟା ଦୂର ହେବ ବୋଲି ଆଶା କରାଯାଉଛି।
ସରକାରଙ୍କ ପକ୍ଷରୁ ରୋଗୀଙ୍କୁ ଦିଆଯାଉଥିବା ଆର୍ଥିକ ପ୍ରୋତ୍ସାହନ ଯୋଗୁଁ ଦିନକୁ ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରୋଗୀଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲକ୍ଷ୍ୟରେ ଯାଜପୁରରେ ପ୍ରତିଷ୍ଠା ହେବାକୁ ଯାଉଛି ମେଡିକାଲ କଲେଜ। ତେବେ କେବେ ଏହି ମେଡିକାଲ କଲେଜ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ଆଉ ରୋଗୀଙ୍କ ସମସ୍ୟା ଦୂର ହେବ, ତାକୁ ଦେଖିବାକୁ ବାକି ରହିଲା। ଯାଜପୁର ଟାଉନରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।